ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଫଳରେ ଯେକୌଣସି ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୁଡୁ ଏଠି ଆସି ଠିଆ ହେଇଛି। ତାର କଲିକତାରୁ ଆସିଲା ପରେ ତା ଦେହଟା ଭଲ ନାହିଁ, ଜ୍ୱର ଟିକେ ହେଇଯାଇଛି ତାକୁ। କ'ଣ ହେଇଛି ତମର କହିଦେବ ଟିକେ। ଜ୍ୱର ହେଇଛି। ଏବେ ବି ତାର ଜ୍ୱର କମିବାକୁ ନାହିଁ ନା, ମେଡ଼ିସିନ ହେଇଛି, ନାକରୁ ତାର ଗଳୁଛି ଖାଲି। କାଲି ତା ଦେହ ତାତିଥିଲା, କିନ୍ତୁ ମେଡ଼ିସିନ ଟିକେ ଖାଇଲା ପରେ ଦେହ ଆଜି ଟିକେ ଭଲ ଅଛି। ସେଥିପାଇଁ ସେ ଗୁଡୁ ବାହାରକୁ ଆଇଛି। କେତେ ଜ୍ୱର ହେଇଥିଲା କହିଦେବ ଟିକେ। କେତେ ଜ୍ୱର ହେଇଥିଲା ହାତରେ ଦେଖେଇଦେବ ଟିକେ। କେତେ ଜ୍ୱର ହେଇଥିଲା ଦେଖ ନା ହାତରେ, ଆଉ ହାତରେ ଟିକେ ଦେଖେଇ ଦିଅ।
ଗାଈ ଫଟୋ ଉଠାଉନା।
ଗାଈକି ଫଟୋ ଉଠିବା?
ଫଟୋ।
ତମ ଫଟୋ ଉଠିବନି? ଆଁ, କାହିଁକି? ତମର ଭିଡ଼ିଓ ହବନି? ଆଉ ଖାଲି ଗାଈର ହବ, ଗାଈର ହବ। ଓହୋ, ତାହେଲେ ଏଠି ଦେଖନ୍ତୁ, ଆମର ତିନିଟା ଥିଲେ, ତିନିଟାରୁ ଆମର ଶୁକୁଟି ଆମର ବିକ୍ରି ହେଇଯାଇଛି। ଇଏ ହୁଅନ୍ତି ତାର ଛୁଆ ଦୁଇଟା, ମା ବିକ୍ରି ହେଇଗଲା, କାହିଁକିନା ସେ ମାନେ ବର୍ଷା ଦିନ, ତାପରେ ସେ ଗର୍ଭ ରଖିଲାନି, ସେଥିପାଇଁ ତାକୁ ବିକ୍ରି କରିଦେଲୁ ଆମେ। ଏବେ ବୋଉ ଆମର ଏଇଠି ସକାଳୁ ମୁହିଁଆ ପାଇଁ ଗଲାଣି ତାଙ୍କୁ। ଏଇଟା ରତନୀର, ଆଉ ସେପଟେ ଚାନ୍ଦର ସଜଡ଼ା ହେଇଛି। ଏପଟେ ଚାନ୍ଦର ସଜଡ଼ା ହେଇଛି। ଚାନ୍ଦର ଛୋଟଟା, ଟିକି ଛୁଆଟା, ସେଥିପାଇଁ ତାର ଛୋଟ ଜାଗାରେ।
ରତନୀର ବଡଟା।
ହୁଁ।
ରତନୀର ବଡଟା।
ରତନୀର ବଡ଼ଟା ନାଇଁ କି?
ତା ଛୋଟଟା।
ତାର ସେ ଟିକିଟା, ସେ ଟିକିଟା ବୋଲି ତାର ଛୋଟଟା ସେ। ରତନୀ ବଡ଼ଟା, ସେଥିପାଇଁ ବଡ଼ଟା ଖାଇଲା।
ସିଏ ଛୋଟଟା।
ହଁ, ତମେ କେମିତି ଟିକିଟା?
ମୁଁ ଟିଟା ପାଠ ପଢି ଫୋପାଡ଼ିବି।
ପାଠ ପଢ଼ିଲେ ସମସ୍ତଙ୍କୁ ଫୋପାଡ଼ି ଦବ।
ବୁଲେଇ ବୁଲେଇ।
ବୁଲେଇ ବୁଲେଇ ପକେଇ ଦବ, ତାପରେ
ଏମିତି।
ବଣ ଭିତରେ ପଶିଯିବେ।
ବାବା, ଜୀବଜନ୍ତୁ ଥିବେ।
କୋଉଠି ଜୀବଜନ୍ତୁ ଥିବେ?
ସେ ବଣ ଭିତରେ।
କୋଉ ବଣ ଭିତରେ?
ଦୁଇଟା ସାପ।
କୋଉଠି ସାପ ଲୋ?
ତାକୁ ଏନେ ଗୁଡ଼େଇ ଗୁଡ଼େଇ ଶୋଇଦେବେ।
ହୁଁ, ଦେଖନ୍ତୁ ତା ଦେହ ମାନେ ଜ୍ୱର ହେଇକିରି କେତେ ପୁରା ଝଡ଼ି ହେଇଛି, ସେ ଦେଖାଯାଉଛି କେମିତି ସେ ଦେଖନ୍ତୁ। ମାନେ କଲିକତାରୁ ଆସିଲା ପରେ ମୁଁ ଆଉ 2 ଦିନ ଖଣ୍ଡେ ଭିଡ଼ିଓ ବନେଇ ପାରିଲିନି, ମୋତେ ସମୟ ହୁଏନି, କାମ ଉପରକୁ ପଳେଇ। ଏବେ ବି କାମ ଉପରକୁ ବାହାରିବି, ଟାଇମ୍ ହେଇଗଲାଣି।
ବାବା, ତା ସରିନି, ତା ସରିନି।
1 2 3 କହିଲା ବେଳେ ଚାନ୍ଦର ଆମର ଖାଇବା ଶେଷ ହେଇଗଲାଣି। ରତନର ବି ଏଇଠି ଖାଇବା ଚାଲିଛି ସରିବା ପରେ।
ବୁଆ, ତା ସରିଲା।
ପ୍ରୀତି କ'ଣ କରୁଛନ୍ତି ଯିବା ଦେଖିବା। ବୋଧେ ରୋଷେଇ ଚାଲିଛି। ଅଲରେଡ଼ି ଭାତ ବସିଗଲାଣି ଆମର। ଭାତ ଏଠି ରୋଷେଇ ବସିଛି। ଏଠି ଶାଗ ହେରିକା ଭଜା ଭଜି ହବ ବୋଲି ଥୁଆ ହେଇଛି ଅଲରେଡ଼ି। କ'ଣ ସେ ବସିଛି, ଭାତ ନା କ'ଣ ତ? ମାଣ ଧାନ ଚ, ମୁଁ କହୁଛି ଭାତ ବସିଛି ବୋଲି। ନା, ଆଜି ଲାଷ୍ଟ ଶେଷ, ଆଉ ନାହିଁ?
ଶ୍ରାବଣ ମାସ ହେଇଯିବ।
ନା, ଆଜି ସବୁ ହେଇଗଲା।
ଚିଣ୍ଟୁ ଖାଇକି ଯିବ ବୋଲି ଶୀଘ୍ର।
ହଁ। ସରିଗଲାଣି, ହେଇଗଲାଣି ଆସି ବୋଧେ। ଖରା ହେଉଛି, ମାନେ ଆପଣ ବିଶ୍ୱାସ କରିପାରିବେନି। ଏଠି ସକାଳ 8:30 ଟାଇମ୍ ହେଇଛି, କେତେ ଜୋର ଖରା ଦେଖନ୍ତୁ, ମାନେ ମୁଣ୍ଡ କ'ଣ ହେଇଯାଉଛି। ମାନେ କାମ ଉପରକୁ ଯିବାକୁ ପଡ଼ିବ ଏଇ ଖରାରେ। କାମ ଆମର ମାନେ ଏତିକି ବେଳକୁ ଏତେ ଖରା ଆଜି।
ମାନେ କେମିତି କାମ ପ୍ରୋସେସ କାମ ହେବ ମୁଁ କାହିଁ ଜାଣି ବି ପାରୁନି, କାରଣ ଏତେବେଳୁ ଏତେ ଖରା ଲାଗିଲାଣି, ଏତେ ଜୋର ଗରମ ଲାଗୁଛି। ହେଲେ ବର୍ଷା ହେଇଗଲାଣି, ତଥାପି ଗରମ ଛାଡ଼ୁନି। ସକାଳେ ଖରା, 4ଟା ବେଳକୁ ବର୍ଷା। ଗୁନୁ, ବାଇରେ କ'ଣ କରୁଛ? କ'ଣ କରୁଛ ବାଇରେ? କ'ଣ ହଉଛି ବାଇରେ? ଆସ ହରି, ଦେହ ଭଲ ନାହିଁ, ଆଡ଼ିକି ଆସ ହରି।
ମୁଁ କାଲି କୁଟା କରୁଛି।
କୁଟା କରୁଛୁ?
କୁଟା।
ମାନେ ଟିକେ ତା ଦେହ ଭଲ ରହିଲେ ସେ ଯେକୌଣସି କାମରେ ଲାଗିଯିବ। ମାନେ ମନା କଲେ ବି ସେ ପିଲା ଶୁଣିବ। ଧନ, ଦେହ ମୁଣ୍ଡ କୁଣ୍ଡେଇ ହେବ ଧନ। ଏଇ ହଁ, ଥାଉ, ସେତିକି ଚାନ୍ଦା ଆଗରେ ପକେଇ ଦିଅ, ଚାନ୍ଦା ଆଗରେ ପକେଇ ଦିଅ। ରତନୀ ମାରିବ, ରତନୀ ମାରିବ।
ମୁଁ ଏଇଠି ପକେଇଥାଏ, ସେ ଜୁଙ୍ଗୁଲ ପଚିବ।
ଗୋଡ଼ ହାତ ବିନ୍ଧା ହବ ଧନ। ସେ ବୋଉ ଗୀତି ଆସିବ, ବୋଉ ଗୀତି ଆସିବ ପରା। ସେତିକି ତାକୁ, ତୁ ସେତିକି ଗୀତ, ବୋଉ ସେତକ ଆଣିବ।
ପକେଇ ପକେଇ ଗଲା। ଆଲୋ, କୋଉଠି କୁଟା ପଡିଛି କିରେ?
ମାରିବ, ମାରିବ, ମାରିବ। ଆଡ଼ିକି ଆରି, ଆରେ ଆଡ଼ିକି ହାରି। ହୁଁ, ଦେ ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲ। ଦାଦା କ'ଣ କରୁଛନ୍ତି ଦେଖିବା।
ଆମ ଏ ଗଛ ପତ୍ର।
ହଁ, ଗଛ ଉଠିଲା, ଚାଲ।
ଖବର।
ହୁଁ, ଚାଲ, ଦାଦା କ'ଣ କରୁଛି ଦେଖିବା। ହଁ।
ଦେଖ ଦେଖ।
ଦେଖନ୍ତୁ ଚମ୍ପି ଆମର କେମିତି ଖେଳୁଛି, କେତେ ଜୋରରେ ସେ ଡେଉଁଛି ଉଞ୍ଚାକୁ। ଦେଖନ୍ତୁ କେମିତି ଛକିକି ବସିଛି।